ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧାକୋବି ଭଜା ଗୋଟେ କମନ୍ ରେସିପି, ଯେଉଁଟା ସମସ୍ତଙ୍କୁ ଜଣା। ଏବେ ତ ଶୀତ ଦିନ ଆସିଲାଣି, ବନ୍ଧାକୋବି ସବୁବେଳେ ବହୁତ ଶସ୍ତାରେ ମାର୍କେଟରେ ମିଳେ ଆଉ ସମସ୍ତଙ୍କର ରୋଷେଇ କରିବା ପ୍ରୋସେସ୍ ବି ଅଲଗା ଅଲଗା। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ଭଜା ବିନା ମସଲା ବଟାରେ ରେସିପି କରିକି ଦେଖେଇବି। ଏଠି କିଛି ବନ୍ଧାକୋବି କାଟିକି ମୁଁ ରଖିଛି ଫାଳେ, ଗାଜର, ଆଳୁ, ବିନ୍ସ ନେଇଛି। ଏଠି ମୁଁ ଅଦା ରସୁଣର ଛେଚା ଛେଚିଛି। ଦେଖନ୍ତୁ, 2 ଇଞ୍ଚ ଅଦା, ଗୋଟେ ରସୁଣ କୋଲାକୁ ଛେଚିକି ରଖିଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ କିଛି ଧନିଆ ପତ୍ର, ତା ସହିତ କିଛି କଟା ପିଆଜ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଇ ଛେଚା ମସଲାରେ ବନ୍ଧାକୋବି ଭଜା କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ପକାଇଥିଲି। ତେଲ ଗରମ ହେଲା ପରେ ଏଠି ଗୋଟେ ପିଆଜକୁ ମୁଁ କାଟିକି ପକାଇ ଦେଇଥିଲି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ଛେଚାକୁ ପକାଇବି। ଯଦି କେବେ ଏମିତି କରିନାହାନ୍ତି, କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ, ଯେଉଁଟା ରୁଟି, ପରଟା, ଭାତ, ଗରମ ଭାତ, ପଖାଳ ଭାତ, ଅରୁଆ ଭାତରେ ଖାଇପାରିବେ। ଅଦା ରସୁଣକୁ ଏପରିକି ହାଲକା ଭାଜିବେ। ଏଇ ଛେଚାଟାକୁ ବେଶୀ ଭାଜିବେନି। ଏବେ ହାଲକା ଭାଜି ହେଇଗଲାଣି। ଏବେ ପରିବା ମୁଁ ସବୁ ପକାଇଦେବି। ପରିବାରେ ମୁଁ ଗାଜର, ବିନ୍ସ, ଆଳୁ ନେଇଛି। ଆପଣ ଏଥିରେ ମଟର ବି ନେଇପାରିବେ, ଗ୍ରୀନ୍ ମଟର। ତାକୁ ଭଲ ଭାବରେ ଟିକେ ଗୋଳେଇକି ଭାଜି ନେବା। ପରିବା ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ପକାଇଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଏଥିରେ ଆଉ କୌଣସି ଗୁଣ୍ଡ ମସଲା ୟୁଜ୍ କରିବେନି। ଏହି ମସଲାକୁ ନେଇ ଥରେ ବନ୍ଧାକୋବି ଭଜା କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବଢ଼ିଆ, ବହୁତ ବଢ଼ିଆ ବାସ୍ନା ବି ଆସେ ଏଥିରେ, ଯେଥିରେ ଅଦା ରସୁଣର ଛେଚା ପକାଇଥାଏ। ଏବେ ଗୋଳେଇଲା ପରେ ଏବେ ଆମେ ପକାଇଦେବା କୋବି। ଯଦି ଆଗରୁ ଲୁଣ ପକାଇବେ, ଲୁଣ ଲୁଣିଆ ହେଇଯିବ। ତ କୋବିଟା ଆମର ସାଙ୍କୁଚି ଗଲା ପରେ ମୁଁ ଲୁଣ ପକାଇବି। ଏଠି କୋବି ପକାଇଲା ପରେ ଆକୁ କଭର୍ କରିକି ରଖିଦେବା 10 ମିନିଟ୍ ଲୋ ଫ୍ଲେମ୍ରେ। ଏଠି 10 ମିନିଟ୍ ହେଇଗଲାଣି, କୋବି ଆମର ଅଳ୍ପ ସାଙ୍କୁଚି ଗଲାଣି। ଏବେ ଆମକୁ ଭଲ ଭାବରେ ଓଲଟେଇ ଦେବା, ପରିବା ସହିତ ମିଶାଇ ଦେବା। ଏଠି ଭଲ ଭାବରେ ମିଶାଇଲା ପରେ ଆମେ ଏଇଠି ଏବେ ହାଫ୍ କପ୍ ପାଣି ଦେଇଦେବା ପରିବାଟା ସିଝିବା ପାଇଁ। ଅଳ୍ପ ଟିକେ ପାଣି ଦେବେ, ବେଶୀ ବିଲକୁଲ ଦେବେନି। ଛୋଟ ଚାମଚ ଯଦି ଆମେ ନେବା, ଛୋଟ 4 ଚାମଚ ପାଣି। ଏବେ ଆମେ କଭର୍ କରିଦେବା ଇଏ ଭଲ ଭାବରେ ସିଝିବା ପାଇଁ। ପରିବା ସବୁ ଏଇଠି ଅଧା ଅଧି ସିଝିଗଲାଣି ଆଉ କୋବି ସାଙ୍କୁଚି ଗଲାଣି, କମ୍ ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଇକି ପୁଣି କଭର୍ କରିକି ପରିବା ସବୁ ଭଲ ଭାବରେ ସିଝିବା ପାଇଁ ଆମେ ରଖିଦେବା। ପରିବା ସବୁ ଭଲ ଭାବରେ ସିଝିଗଲାଣି ଆଉ କୋବି ବି ଭାଜିବାରେ ଭାଜି ହେଇଗଲାଣି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ପକାଇକି ଗୋଳେଇ ନେବା। ଏଇ କୋବି ଭଜା ଦେଖନ୍ତୁ କେତେ ଇଜିରେ କମ୍ ଜିନିଷରେ ଆମର ହେଇଗଲା। ମସଲା ବି ଏଥିରେ ବାଟିବାକୁ ପଡ଼େନି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ରୁଟି, ପରଟା, ଉଷୁନା ଭାତ ହେଉ ବା ଅରୁଆ ଭାତରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.